ନଡ଼ିଆ ଗଛରୁ ନଡ଼ିଆ ତୋଳିବା ପାଇଁ ଗଛ ଉପରେ ଚଢ଼ିଥିବା ବେଳେ ଲାଗିଲା 33 କେଭି ବିଦ୍ୟୁତ ଆଘାତ, ଆଉ ଗଛରେ ହିଁ ଝୁଲି ରହିଲେ ନଡ଼ିଆ ତୋଳାରୀ। ବୋଲଗଡ଼ ବ୍ଲକ ବୋଲଗଡ଼ ସଦର ନେଳିଆ ପୋଖରୀଠାରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରଠାରେ ଥିବା ନଡ଼ିଆ ଗଛରୁ ନଡ଼ିଆ ତୋଳିବା ପାଇଁ ନିକଟସ୍ଥ ଖଙ୍ଗୁରିଆ ଗାଁର ଜଗୁ ପରିଡ଼ା, ଯାହାଙ୍କ ବୟସ 35 ବର୍ଷ, ସେ ଆଜି ସକାଳ 8ଟା ବେଳେ ମେସିନ୍ ଦ୍ୱାରା ଚଢ଼ିଥିଲେ। ମାତ୍ର ଗଛ ନିକଟରେ 33 କେଭି ବିଦ୍ୟୁତ ତାର ଯାଇଥିଲା, ଏକ ବାହୁଙ୍ଗା ତାର ଉପରେ ପଡ଼ିଯାଇଥିଲା। ଫଳରେ ବିଦ୍ୟୁତ ଆଘାତ ଲାଗି ଗଛ ଉପରେ ଝୁଲି ରହିଥିଲେ ଜଗୁ ପରିଡ଼ା। ତେବେ ଏହାର ଖବର ପାଇ ସ୍ଥାନୀୟ ଲୋକେ ତୁରନ୍ତ ବୋଲଗଡ଼ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀକୁ ଗଛରୁ ଶବକୁ ଓହ୍ଲାଇବା ବେଳେ ତାହା ତଳକୁ ଖସି ପଡ଼ିଥିଲା। ଫଳରେ ଉତ୍ତେଜନା ଦ୍ୱିଗୁଣିତ ହୋଇଥିଲା। ତେବେ ଉତ୍ତ୍ୟକ୍ତ ଲୋକେ ଅଗ୍ନିଶମ ବାହିନୀ ଉପରେ ଆକ୍ରମଣ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲେ। ଆଉ ଅନ୍ୟପଟେ ଦେଖିବା ପାଇଁ ମିଳିଥିଲା ଯେ ଜଣେ ସାମ୍ବାଦିକ ନିଜ ବାଇକ୍ରେ ଶବକୁ ମେଡିକାଲ ନେଇ ଯାଇଥିଲେ। ପରେ ଖଙ୍ଗୁରିଆ ଗ୍ରାମବାସୀ ପହଞ୍ଚି ଶବକୁ ନେଇ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଜାତୀୟ ରାଜପଥ 37 ଉପରେ ରଖି ରାସ୍ତା ଅବରୋଧ କରିଛନ୍ତି। ତେବେ ଏହି ସମୟରେ ବିଜେପି ନେତା ସମ୍ବିତ ପାତ୍ର ମଧ୍ୟ ଆସି ଲୋକଙ୍କୁ ବୁଝାସୁଝା କରିଥିଲେ। ଏହାସହ ବୋଲଗଡ଼ ପୋଲିସ ଅଧିକାରିଣୀ ସ୍ନିଗ୍ଧାମୟୀ ବରାଳ, ହାଡ଼ିବନ୍ଧୁ ଦାସ, ପ୍ରସନ୍ନ ଦଳେଇ ପ୍ରମୁଖ ସଶସ୍ତ୍ର ବାହିନୀ ଘଟଣାସ୍ଥଳରେ ମୁତୟନ ଅଛନ୍ତି। ଗ୍ରାମବାସୀ ଓ ପୋଲିସ ମଧ୍ୟରେ ଉତ୍ତେଜନା ଜାରି ରହିଥିବା ବେଳେ ପରିସ୍ଥିତି ଏବେ ଉତ୍ତେଜନାପୂର୍ଣ୍ଣ ରହିଛି। ବୋଲଗଡ଼ରୁ କାଶୀ ହୋତାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।